କଂସାବାସନ ଶିଳ୍ପର ଉନ୍ନତି ନେଇ କାରିଗର ଆଲୋଚନା ଚକ୍ର। ଏମଜିଏମ୍ ଫାଉଣ୍ଡେସନ ଏବଂ Experimental Art and Design Studio ମିଳିତ ସହଯୋଗରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ରଥିଜେମା କଂସାରୀ ପରିବାର ସଭାକକ୍ଷରେ ଆଜି କଂସାବାସନ ଶିଳ୍ପର ବିକାଶ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ କାରିଗର ବୈଷ୍ଣବ ମହାରଣା ଅଧ୍ୟକ୍ଷତା କରିଥିଲେ। ପ୍ରତାପ ଶାସନ ସମିତି ସଭ୍ୟ ଗଙ୍ଗାଧର ମାହାରୀ, ପବିତ୍ର ମୋହନ ବେହେରା, ସରପଞ୍ଚ ରୀନାରାଣୀ ବେହେରା, ଗଜେନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ କପିଳ ମହାରଣା, ବିପିନ ବିହାରୀ ସାହୁ ଏବଂ ଯୁବନେତା ବିଜୟ ମୁଦୁଲି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଂସାରୀ ପରିବାରର ସୁବିଧା ଅସୁବିଧା ଉପରେ ବକ୍ତବ୍ୟ ଦେଇଥିଲେ। ଉଗ୍ରସେନ ସାହୁ, ସୁବଳ ମହାରଣା, ପ୍ରଫୁଲ୍ଲ ସାହୁ, ଲକ୍ଷ୍ମୀଧର ମହାରଣା, ଧଡ଼ୁ ସାହୁ, ଶଙ୍କର ସାହୁଙ୍କ ସମେତ ବହୁ କାରିଗର ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରେମଜିତ ଆଚେରୀ ସୂଚନା ପ୍ରଦାନ କରିଥିଲେ। Bureau report, Jaydev news.
ସବୁ ହେଲା ଯଦି ଆମ ଜିନିଷଟା ଆମେ ଯଦି ତିଆରି କରୁଛୁ ଗୋଟେ କିଲେକେରେ, ସେ ଗୋଟେ ଆମକୁ ଦେଖେଇଲେ ଆଣିକି ଗୋଟେ କିଲେକେରେ କଂସା, ଥାଳି, ଥାଳିଆ, ଗିନା, ତାଟିଆ ଗୋଟେ କିଲୋ।
କରିବାକୁ ଯିଏ ରିସର୍ଚ୍ଚ କଲେ ବାହାର କଲାଣି। ଲୌହପଟିରେ ଆଗେ ବୈଦ୍ୟମାନଙ୍କୁ ଖାଇବାକୁ ଦିଆହଉଥିବ, ତାମ୍ରପାତ୍ରରେ ସେତେବେଳେ ଜତନ ଯୁଗରେ ଦିଆହଉଥିଲା। ଏଇ ଯୋଉ ଏସିଡିଟି ଫେସିଡିଟି ଏସବୁ ଜିନିଷ ଆଉ କୋଲେଷ୍ଟ୍ରଲ ଆଉ ଏଗୁଡ଼ା ସବୁ ତାର ସାଇଣ୍ଟିଫିକ ରିଜିନ୍ ଅଛି। ତେଣୁ ଆମର ଟିକେ ଟେକ୍ନୋଲୋଜି ଆମେ ଚାହୁଁଛୁ ଉନ୍ନତ ମାନର ଗୋଟେ ସେଟ୍। ଆଜିକାଲି ତ ଆଉ କେହି ନଉନାହାନ୍ତି, ବୋହୂ ଝିଅ ବିବାହ ହେଲା ବେଳକୁ ଆଉ ନଉନାହାନ୍ତି। ଜଷ୍ଟ ଗୋଟେ ଡିନର ସେଟ୍ ହେଇଯିବ। ଡିନର ସେଟ୍ରେ ଥାଳିଟା ହାଲକାରେ ଗୋଟେ ଥାଳି ରହିଲା, ଥାଳିଆ ରହିଲା, ଗିନା ରହିଲା, ଗ୍ଲାସ ରହିଲା।
हमारा मकसद ये है कि आपको जो भी मैं समझा आपकी बातों में से, उसमें कुछ कुछ पहलू ये निकल के आता है कि एक तो है कि एक है इकोनॉमिक इशू, एक है सोशल इशू है और एक है इसका प्रोडक्शन का, डिस्ट्रीब्यूशन का, वो सब इशू है। तो बहुत सारे इश्यूज निकल के आते हैं। फिर एक और इशू है कि इसको प्रिजर्व कैसे करेंगे, तो आगे कैसे बढ़ाएंगे, लोगों तक और कैसे।